ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମହାକାଶ ବିଜ୍ଞାନ କ୍ଷେତ୍ରରେ ଲେଖିବାକୁ ଯାଉଛି ଆଉ ଏକ ଇତିହାସ। ଆଉ ମାତ୍ର କିଛି ଘଣ୍ଟା ଭିତରେ ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିବ ସବୁଠାରୁ ଭାରୀ ଉପଗ୍ରହ। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସାଟେଲାଇଟ୍ ଜିସାଟ୍ 11 ଆମ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଆଉ ଏହି ମିଶନର ସଫଳତା ଫଳରେ ଇସ୍ରୋ ଆଉ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିବ।
ଇସ୍ରୋର ସବୁଠାରୁ ଭାରୀ ଉପଗ୍ରହ ଜିସାଟ୍ 11 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହୋଇଯାଇଛି। ଆମେରିକାର ଫ୍ରେଞ୍ଚ ଗୁଏନା ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ ପାଇଁ ଆରମ୍ଭ ହୋଇଯାଇଛି ଅବଗଣନା। ଫ୍ରାନ୍ସର ଏରିଏନ୍ 5 ରକେଟ୍ ମାଧ୍ୟମରେ ଏହାର ଉତ୍କ୍ଷେପଣ କରାଯିବ। ଡିସେମ୍ବର 5 ସକାଳ 2ଟା 7ରୁ 3ଟା 23 ମଧ୍ୟରେ ହେବ ଉତ୍କ୍ଷେପଣ। ଜିସାଟ୍ 11 ସହ କୋରିଆର କାଜିଓ କମ୍ପସେଟ୍ 2ର ମଧ୍ୟ ଉତ୍କ୍ଷେପଣ କରାଯିବ। ଜିସାଟ୍ 11କୁ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ଏହାର ଉଦ୍ଦେଶ୍ୟ ଗ୍ରାମୀଣ ଭାରତ ଓ ଦ୍ୱୀପ ଅଞ୍ଚଳରେ ଭଲ ଯୋଗାଯୋଗ ପ୍ରତିଷ୍ଠା କରିବା। ଇସ୍ରୋର ସୂଚନା ଅନୁସାରେ ଏହି ଉପଗ୍ରହର ଓଜନ 5485 କିଲୋଗ୍ରାମ। ଏହା ଇସ୍ରୋ ଦ୍ୱାରା ନିର୍ମିତ ଏଯାଏଁ ସବୁଠାରୁ ଭାରୀ ଉପଗ୍ରହ। ଏହି ଉପଗ୍ରହକୁ ନିର୍ମାଣ କରିବାରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜିସାଟ୍ 11ର ଜୀବନକାଳ ପ୍ରାୟ 15 ବର୍ଷ ରହିବ। ଏହା ପ୍ରାୟ 11 କିଲୋୱାଟ୍ ଶକ୍ତି ଉତ୍ପାଦନ କରିବ। ଏହି ଉପଗ୍ରହରେ 4 ମିଟରରୁ ଅଧିକ ବଡ଼ ସୋଲାର ପ୍ୟାନେଲ ଲାଗିଛି। ଉପଗ୍ରହଟି ପ୍ରତି ସେକେଣ୍ଡରେ 100 ଜିଗାବାଇଟ୍ ଓ ଡିଟିଏଚ୍ ସେବା ପ୍ରଦାନ କରିବ। ଏହା ଦେଶରେ ଉନ୍ନତ ଦୂରସଞ୍ଚାର ଓ ଡିଟିଏଚ୍ ସେବା ପ୍ରଦାନ କରିବ। ନୂଆ ପିଢ଼ିର ଆପ୍ଲିକେସନ ପାଇଁ ପ୍ଲାଟଫର୍ମ ବି ଉପଲବ୍ଧ କରାଇବ। ପୂର୍ବରୁ ଏହି ଉପଗ୍ରହକୁ ଗତ ମେ 25 ତାରିଖରେ ଉତ୍କ୍ଷେପଣ କରାଯିବାକୁ ସ୍ଥିର ହୋଇଥିଲା, କିନ୍ତୁ ଜିସାଟ୍ 6A ଉପଗ୍ରହ ହଜିଯିବା ପରେ ଇସ୍ରୋ ଏହି ଉପଗ୍ରହକୁ ନେଇ କୌଣସି ରିସ୍କ ନେଲା ନାହିଁ ଆଉ ଉତ୍କ୍ଷେପଣକୁ ସ୍ଥଗିତ କରି ଏହାକୁ ପୁଣି ଥରେ ପରୀକ୍ଷା କରାଗଲା। ଉଚ୍ଚ କ୍ଷମତା ସମ୍ପନ୍ନ ଚାରିଟି ଥ୍ରୋପୁଟ୍ ସାଟେଲାଇଟ୍ ଲଞ୍ଚ କରିବା ହେଉଛି ଇସ୍ରୋର ଲକ୍ଷ୍ୟ, ଯେଉଁଥିରେ ଜିସାଟ୍ 11 ହେଉଛି ତୃତୀୟ ଉପଗ୍ରହ। ଜିସାଟ୍ 20 ଆଗାମୀ ବର୍ଷ ଉତ୍କ୍ଷେପଣ କରାଯିବ। Bureau report, News 18 Odia.
Uttar Pradesh Bulandshahr ହିଂସାକାଣ୍ଡ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ମୁଖ୍ୟ ଅଭିଯୁକ୍ତ ଯୋଗେଶ ରାଜ ଏବେ ବି ଫେରାର ରହିଛି। ଅପରପକ୍ଷେ ଏସ୍ଆଇଟି ଘଟଣାର ଯାଞ୍ଚ କରି ରିପୋର୍ଟ ଦେବେ, କିନ୍ତୁ ହିଂସାକାଣ୍ଡରେ ସାମିଲ ଥିବା ପ୍ରାୟ 50ରୁ 60 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ସ୍ଥିତି ନିୟନ୍ତ୍ରଣରେ ରଖିବା ଲାଗି 144 ଧାରା ଲାଗୁ ହୋଇଛି। ସେପଟେ ଇନ୍ସପେକ୍ଟର ସୁବୋଧ କୁମାରଙ୍କ ଶେଷକୃତ୍ୟ ତାଙ୍କ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହୋଇଛି।
ଉତ୍ତରପ୍ରଦେଶ ବୁଲନ୍ଦସର ହିଂସାକାଣ୍ଡ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଚମନ, ଦେବେନ୍ଦ୍ର ଓ ଆଶିଷ ଚୌହାନ ନାମକ 3 ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ ତଥା ବଜରଙ୍ଗ ଦଳର ସଦସ୍ୟ ଯୋଗେଶ ରାଜ ଫେରାର ହୋଇଯାଇଛନ୍ତି। ଯୋଗେଶକୁ ଗିରଫ ନ କରାଯିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହାବାଦ ହିଂସାକାଣ୍ଡରେ ସମ୍ପୃକ୍ତ କିଛି ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଏଥିରେ ମଧ୍ୟ କିଛି ପ୍ରମୁଖ ଲୋକ ରହିଛନ୍ତି। ଏହି ଘଟଣାରେ 60 ଜଣଙ୍କ ବିରୋଧରେ ମାମଲା ଦାୟର ହୋଇଛି। ହିଂସାକାଣ୍ଡର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରାଯାଇଛି। 2 ଦିନ ମଧ୍ୟରେ ପ୍ରାଥମିକ ରିପୋର୍ଟ ଦେବା ପାଇଁ ଏସ୍ଆଇଟିକୁ କୁହାଯାଇଛି। ଇନ୍ସପେକ୍ଟରଙ୍କୁ କାହିଁକି ଏକୁଟିଆ ଯିବାକୁ ଦିଆଯାଇଥିଲା ତାହାର ମଧ୍ୟ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ମିରଟ ଜୋନ୍ ଏଡିଜି ପ୍ରଶାନ୍ତ କୁମାର।
जो एक एफआईआर दर्ज हुई जिसमें कि प्रभारी निरीक्षक की मृत्यु हुई है, शहादत हुई है, उसमें 2 लोग 25 नामजद हैं और 50-60 लोग अन्य के खिलाफ एसआई सुभाष चंद ने अभियोग पंजीकृत कराया है। इसमें 2 व्यक्तियों की गिरफ्तारी हो चुकी है और 4 लोग अभी हिरासत में लिए गए हैं।
ସୋମବାରର ହିଂସାକାଣ୍ଡ ପରେ ବୁଲନ୍ଦସରରେ ଉତ୍ତେଜନା ଲାଗି ରହିଛି। ସାରା ବୁଲନ୍ଦସର ଜିଲ୍ଲାରେ ଜାରି ହୋଇଛି 144 ଧାରା। ସ୍ଥିତି ନିୟନ୍ତ୍ରଣରେ ରଖିବା ଲାଗି ଅଧିକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି।
व 7 CL act एवं 3/4 सार्वजनिक संपत्ति क्षति निवारण अधिनियम बनाम 27 लोग नामजद व 50-60 अज्ञात के विरुद्ध है। इन 27 नामजदगी में अभी तक 4 नामित अभियुक्तों को पुलिस द्वारा गिरफ्तार किया गया है और 4-5 अन्य लोगों को डिटेन किया गया है, जिनसे गहन पूछताछ की जा रही है फिलहाल। उसके अतिरिक्त 6 टीमें हमारी पुलिस की बनी हुई हैं जो लगातार संभावित ठिकानों पर दबिश दे रही हैं, जो नामित अभियुक्त हैं उनकी और जो प्रकाश में आ रहे हैं लोग उनकी।
ସୋମବାର ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଇନ୍ସପେକ୍ଟର ସୁବୋଧ କୁମାରଙ୍କ ଶେଷକୃତ୍ୟ ତାଙ୍କ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହୋଇଛି।
ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଛି କି ମୁଣ୍ଡରେ ଏକ ଗୁଳି ବାଜିବାରୁ ଇନ୍ସପେକ୍ଟର ସୁବୋଧଙ୍କ ମୃତ୍ୟୁ ହୋଇଛି। Bureau report, News 18 Odia.
ଅର୍ଥବ୍ୟବସ୍ଥା ମାମଲାରେ ଯଦିଓ ଭାରତ ଚୀନଠାରୁ ପଛରେ ରହିଛି, କିନ୍ତୁ ଭାରତ ମହାସାଗର କ୍ଷେତ୍ରରେ ଚୀନର ରଣନୈତିକ ବିସ୍ତାରର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି। ଭାରତ ମହାସାଗରରେ ଚୀନର ଯୁଦ୍ଧ ଜାହାଜ ଓ ବୁଡ଼ାଜାହାଜ ସବୁର ଉପସ୍ଥିତିକୁ ଦେଖି ଭାରତ ସରକାର ନୌସେନା ପାଇଁ 56ଟି ନୂଆ ଯୁଦ୍ଧପୋତ ଓ 6ଟି ନୂଆ ବୁଡ଼ାଜାହାଜ ନିର୍ମାଣକୁ ପ୍ରାରମ୍ଭିକ ମଞ୍ଜୁରୀ ଦେଇଛନ୍ତି।
ପାଣିରେ ଚୀନର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ସମୁଦ୍ରରେ ଡ୍ରାଗନକୁ ମିଳିବ କଡ଼ା ଟକ୍କର। ଭାରତ ମହାସାଗରରେ 56ଟି ଯୁଦ୍ଧପୋତ ମୁତୟନ କରିବ ଭାରତ। ଏବେ ଭାରତୀୟ ନୌସେନା ପାଖରେ ରହିଛି 140ଟି ଯୁଦ୍ଧପୋତ ଓ 220ଟି ବିମାନ। ଏଥିସହ 1.26 ଲକ୍ଷ କୋଟି ବଜେଟ୍ରେ ଡୋମେଷ୍ଟିକ୍ ସିପୟାର୍ଡରେ ଆରମ୍ଭ ହୋଇସାରିଛି 32ଟି ଯୁଦ୍ଧପୋତର ନିର୍ମାଣ କାମ। 2027 ଯାଏଁ ଅଧିକ 212ଟି ଯୁଦ୍ଧଜାହାଜ ଓ 458ଟି ବିମାନ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ନୌସେନା। ସାମୁଦ୍ରିକ କ୍ଷେତ୍ରରେ ଚୀନ ସହ ଶକ୍ତି ସନ୍ତୁଳନ ପାଇଁ ନୌସେନା କରୁଛି ଭରପୁର ଉଦ୍ୟମ। ସାରା ଦୁନିଆର ନଜର ଏବେ ଭାରତ ମହାସାଗରୀୟ କ୍ଷେତ୍ର ଉପରେ, ଯେଉଁଠି ଏବେ ଡଜନେରୁ ଅଧିକ ଭାରତୀୟ ଯୁଦ୍ଧପୋତ ନିୟମିତ ପେଟ୍ରୋଲିଂ କରୁଛନ୍ତି। ଅନ୍ୟପଟେ ଭାରତ ମହାସାଗରରେ ଚୀନ 6ରୁ 8ଟି ଯୁଦ୍ଧପୋତ ମୁତୟନ କରିଛି। ସମୁଦ୍ରରେ ଚୀନର ବଢୁଥିବା ପ୍ରଭାବକୁ ଟକ୍କର ଦେବାକୁ ଭାରତକୁ ଅତି କମ୍ରେ 3ଟି ବିମାନବାହୀ ଯୁଦ୍ଧପୋତର ଆବଶ୍ୟକତା ରହିଛି। ଏବେ ଭାରତ ପାଖରେ 44,000 ଟନ୍ ବିଶିଷ୍ଟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ହିଁ ରହିଛି। ଆଉ ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣ କାମ ଚାଲିଛି, ଯାହାକୁ 2023 ସୁଦ୍ଧା ନୌସେନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପଡ଼ୋଶୀ ଦେଶ ଚୀନ ଦ୍ରୁତ ଗତିରେ ବିମାନବାହୀ ଯୁଦ୍ଧଜାହାଜ ନିର୍ମାଣ କରିଚାଲିଛି। ଭାରତ ମହାସାଗରରେ ଆହୁରି 6ଟି ବିମାନବାହୀ ଯୁଦ୍ଧଜାହାଜ ମୁତୟନ କରିବାକୁ ଯୋଜନା କରୁଛି ଚୀନ, ଯେଉଁଥିରୁ 2ଟି ହେବ ପରମାଣୁ ଶକ୍ତି ସମ୍ପନ୍ନ। ଗତ ମାସ ହିଁ ଚୀନ ନିଜର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟରର ନିର୍ମାଣ ବାବଦରେ ସୂଚନା ଦେଇଛି। 2012ରେ ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର 65,000 ଟନ୍ ବିଶିଷ୍ଟ ଲିଆନିଂକୁ ଲଞ୍ଚ କରିଥିଲା ଚୀନ। ଏହାପରେ ଚୀନ 2019-20 ସୁଦ୍ଧା ନିଜର ଦ୍ୱିତୀୟ କ୍ୟାରିୟର ତାର ନୌସେନାରେ ସାମିଲ କରିବାକୁ ପ୍ରସ୍ତୁତି ଚଳାଇଛି। ଏମିତିରେ ଭାରତୀୟ ନୌସେନାକୁ ଆଗାମୀ ଦିନରେ ମିଳିବ କଡ଼ା ଚ୍ୟାଲେଞ୍ଜ। ଏଥିପାଇଁ ଦୀର୍ଘ ସମୟ ଯାଏଁ ନୌସେନା ଆବଶ୍ୟକ କରିବ ପ୍ରଚୁର ଅର୍ଥ। କିନ୍ତୁ ଚିନ୍ତାର କଥା ହେଲା, ଗତ 5 ବର୍ଷ ଭିତରେ ବାର୍ଷିକ ସୈନ୍ୟ ବଜେଟରେ ସେପରି ବୃଦ୍ଧି କରାଯାଇ ନାହିଁ। Bureau report, News 18 Odia.
ମହିଳାଙ୍କୁ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମହିଳା ସଂରକ୍ଷଣ ବିଲ୍ ପାରିତ ପାଇଁ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଓଡ଼ିଶାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ରହିଛି। 2011ରୁ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷଣ ରହିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ବର୍ତ୍ତମାନ ସମୟ ହୋଇଛି ଭାରତ 360ରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଏବେ ଦେଖିନେବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ରାଜସ୍ଥାନରେ ବିଧାନସଭା ନିର୍ବାଚନ ଲାଗି ଡିସେମ୍ବର 7ରେ ଭୋଟ ଗ୍ରହଣ। ପ୍ରଚାର ଶେଷ ହେବା ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି। ରାଜ୍ୟରେ ଆଜି 3ଟି ସ୍ଥାନରେ ନିର୍ବାଚନୀ ସଭା କରି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଦେଶର କୃଷି ଓ କୃଷକଙ୍କ ସମସ୍ୟା ବଢ଼ାଇ ଦେଇଛି କଂଗ୍ରେସ।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ମଙ୍ଗଳବାର ହନୁମାନଗଡ଼ରେ ନିର୍ବାଚନୀ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ସେ ଭାରତ ପାକିସ୍ତାନ ବିଭାଜନ ବେଳେ କଂଗ୍ରେସ କେତେ ଭୁଲ କରିଥିଲା ସେ ନେଇ କରିଛନ୍ତି କଡ଼ା ସମାଲୋଚନା।
ଏସବୁ ଭୁଲ ଭିତରେ କର୍ତ୍ତାରପୁର ଗୋଟିଏ ବୋଲି କହିଛନ୍ତି ମୋଦି। କ୍ଷମତା ଲୋଭରେ କଂଗ୍ରେସ ଯେତିକି ଭୁଲ କରିଛି, ତାର କୁପରିଣାମ ଆଜି ଦେଶବାସୀ ଭୋଗୁଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି ଆହୁରି କହିଛନ୍ତି, ଗୋଟିଏ ପରିବାରର ଚାରିଟି ପିଢ଼ି ଦେଶକୁ ଶାସନ କରିଛନ୍ତି, କିନ୍ତୁ ଏମାନଙ୍କୁ ନା କୃଷି ନା କୃଷକଙ୍କ ସମ୍ପର୍କରେ କୌଣସି ଜ୍ଞାନ ଅଛି। ଏମାନଙ୍କ କାରଣରୁ ଦେଶର କୃଷକ ଘୋର ସମସ୍ୟାର ସାମ୍ନା କରୁଛନ୍ତି।
सन 47 में देश जब आजाद हुआ, भारत का विभाजन हुआ, राजगद्दी पर बैठने की इतनी जल्दबाजी थी कि बारीकी से देखा भी नहीं गया कि भारत विभाजन होने के बाद, और वो भी संप्रदाय के नाम पर विभाजन हुआ था, मुसलमान को इस्लाम के नाम पर अलग देश चाहिए था, उनका एजेंडा साफ था। लेकिन उस समय जो नीति निर्धारक थे कांग्रेस के नेतृत्व में, इन कांग्रेस वालों ने ऐसी गलतियां की है।
ସେପଟେ ପ୍ରଚାରରେ ପଛରେ ପଡ଼ିନାହିଁ କଂଗ୍ରେସ। ମେୱାତରେ ରାହୁଲ ନିର୍ବାଚନୀ ସଭାରେ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବାର 10 ଦିନ ଭିତରେ ଚାଷୀଙ୍କ ଋଣ ଛାଡ଼ ହେବ। ସେହିପରି ଦଳର ବରିଷ୍ଠ ନେତା ଅଶୋକ ଗେହଲଟ ଓ ସଚିନ ପାଇଲଟ କହିଛନ୍ତି, ରାଜ୍ୟବାସୀ ବିଜେପିକୁ ଗାଦିଚ୍ୟୁତ କରି କଂଗ୍ରେସର ସରକାର ଗଠନ କରିବାକୁ ମନସ୍ଥିର କରିସାରିଛନ୍ତି।
मैं राजस्थान के युवा से पूछना चाहता हूं, क्या देश के प्रधानमंत्री ने आपको धोखा दिया, हां या ना? आपको कहा कि 2 करोड़ युवाओं को हर साल रोजगार देंगे। वसुंधरा जी ने उनके ही जैसे बोला हां रोजगार देंगे। तो मैं पूछना चाहता हूं, अगर आपने रोजगार दिया तो हिंदुस्तान के इतिहास में पहली बार अलवर में 4 युवाओं ने आत्महत्या क्यों की?
राहुल गांधी जी ने जो आह्वान किया, जो सवाल पूछते हैं प्रधानमंत्री जी से और सरकार से, भारतीय जनता पार्टी की सरकार की सांस ऊपर नीचे हो जाती है, कोई जवाब देने को नहीं है। भ्रष्टाचार पे, महंगाई पे, आतंकवाद पे, नोटबंदी पे, काले धन पे, रोजगार पे ये चर्चा करना नहीं चाहते।
ବୁଧବାର ଶେଷ ହେବ ପ୍ରଚାର ପର୍ବ, ଶୁକ୍ରବାର ଭୋଟ ଗ୍ରହଣ। ଏଥିପାଇଁ କସରତ ଜୋରଦାର କରିଛନ୍ତି ରାଜନୈତିକ ଦଳ। Bureau report, News 18 Odia.
Rajasthan ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସହ ନ୍ୟୁଜ୍ 18 ରାଜସ୍ଥାନର ସିନିୟର ଏଡିଟର ଶ୍ରୀପାଲ ଶକ୍ତାୱତଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଏହି ଅବସରରେ ରାଜେ କହିଛନ୍ତି, ବିଜେପି ବିକାଶ ନାମରେ ନିର୍ବାଚନ ଲଢୁଛି, ଆଉ କଂଗ୍ରେସ ଜାତି ଧର୍ମ ନାମରେ ଲଢୁଛି ନିର୍ବାଚନ।
ये चुनाव है और चुनाव के अंदर जो जो मुद्दे कांग्रेस लाती है और जिस तरीके से लाती है और जो 50 साल से लाती गई है, उसकी वजह से हमारा सामाजिक समरसता जो है उसको बिल्कुल तितर बितर करने का काम उन्होंने किया है। मैंने हमेशा राजस्थान के अंदर यही बात कही है कि 36 के 36 को हमको साथ लेके चलना, जब तक सबके सब साथ लेके नहीं चलेंगे तब तक राजस्थान को आगे बढ़ा नहीं सकेंगे हम लोग सक्सेसफुली। इसलिए सबकी ज़रूरत है और पिछले 5 साल के अंदर हमने ये कोशिश की है कि सबको एक साथ बैठाएं, सबकी बात को समझें और समझ के उसी तरीके से उनका बजट बनाकर उनका काम करने की कोशिश करें। चूक का सवाल नहीं है, उसको खाली बढ़ाने की ज़रूरत है। जैसे एजुकेशन है, अब एजुकेशन को आप क्या कहते हैं, सेकेंडरी एजुकेशन को अपन कंप्लीट कर लें, कंप्लीट भी क्या, अभी तो टीचर्स, स्पेशलाइज्ड टीचर्स ट्रेनिंग ये भी अब ज़रूरी है स्कूल शिक्षा के साथ जोड़ने का। उसके बाद हायर एजुकेशन, हायर एजुकेशन के बाद विश्वविद्यालयों और उनकी किस तरीके से अपने को वो करना है। जैसे आपके इंजीनियरिंग कॉलेजेस हैं, engineering colleges have to be brought up to scale, तो वो सबको हमें करने की ज़रूरत होगी। उसके साथ स्वास्थ्य के अंदर नेक्स्ट लेवल ऑफ हॉस्पिटल्स अपने को लाने की ज़रूरत होगी। मोबाइल एम्बुलेंसेज की तरफ अपने को ध्यान देने की ज़रूरत होगी। एयर एम्बुलेंसेज की बात कर रही हूँ, मोबाइल अलग ही नहीं, बट एयर एम्बुलेंसेज ऑल्सो।
इन सब चीज़ों के ऊपर अपने को ध्यान देना है। किसान को नेक्स्ट स्टेप पे क्या ले जाना है, लॉजिस्टिक्स के साथ कैसे जोड़ना है, शेल्फ लाइफ की इम्प्रूवमेंट क्या करना है, पर्यटन को नेक्स्ट लेवल पे ले जाना है, क्योंकि जॉब एम्प्लॉयमेंट अपॉर्चुनिटीज़ वहाँ से निकलती हैं, उनको कैसे आगे ले जाना है। अब जैसे जयपुर के अंदर आपकी सिटी के अंदर जो चेंजेस आए हैं, पार्क्स, नदी डेवलपमेंट का और रिंग रोड और लाइटिंग ऑफ the city जिस तरीके से हुआ है, इस तरीके से सातों सिटी के अंदर अपने को करने की ज़रूरत है ताकि वहाँ भी हैप्पीनेस इंडेक्स बढ़े।
ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ସରିଛି। ଭୋଟ ମାଗିବା ବେଳେ ନେତାମାନେ ଚାଷୀଙ୍କୁ ଭେଟି କେତେ କ'ଣ ପ୍ରତିଶ୍ରୁତି ଦେଇଥିଲେ। କହିଥିଲେ ସବୁ ଦୁଃଖ ଦୂର ହେବ, କିଛି ବି ସମସ୍ୟା ରହିବ ନାହିଁ। ହେଲେ ଭୋଟ ଦେବାର କିଛି ଦିନ ପରେ ଚାଷୀ ଆଖିରେ ଏବେ ଲୁହ। ଆଉ କେହି ନୁହଁ, ଏବେ କନ୍ଦାଉଛି ପିଆଜ। ଦର ବୃଦ୍ଧି ପାଇଁ ନୁହେଁ, ଦର ହ୍ରାସ ପାଇଁ। କାରଣ ଏବେ ମଧ୍ୟପ୍ରଦେଶରେ ପିଆଜ ବିକ୍ରି ହେଉଛି କେଜି ପ୍ରତି 50 ପଇସାରୁ 2 ଟଙ୍କାରେ।
ଏବେ ଦେଶର ବଡ଼ ବଡ଼ ସହରର ବଡ଼ ବଡ଼ ସପିଂ ମଲ୍ରେ ପିଆଜ କିଲୋ ପିଛା 25ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। କିନ୍ତୁ ପିଆଜ ଉତ୍ପାଦନ କରୁଥିବା ଚାଷୀଙ୍କୁ ତ ଏତିକି ପଇସା ବି ମିଳୁନାହିଁ, ଯାହା ସେମାନଙ୍କୁ ଜମିରୁ ପିଆଜକୁ ମଣ୍ଡିକୁ ନେବାରେ ଖର୍ଚ୍ଚ କରିବାକୁ ହେଉଛି।
प्याज और लहसुन में तो बिल्कुल उपज क्या लागत भी नहीं मिल रही है और वो खाद का बीज तो ठीक है, पर उसका यहाँ मंडी लाना तक असंभव है, मतलब उसका भाड़ा तक नहीं मिल रहा है। ये हालत हो गई किसानों की।
ମଧ୍ୟପ୍ରଦେଶ ନିମଚର ପିଆଜ ମଣ୍ଡିରେ ପିଆଜ କିଲୋ ପିଛା ମାତ୍ର 50 ପଇସାରୁ ନେଇ 2 ଟଙ୍କା ଯାଏଁ ବିକ୍ରି ହେଉଛି, ଯାହାଫଳରେ ଚାଷୀମାନେ ହତାଶ ହେଉଛନ୍ତି। ଚାଷୀଙ୍କ କହିବା କଥା ଯେ ବ୍ୟବସାୟୀମାନେ ପିଆଜର ଠିକ୍ ଦାମ ଦେଉନାହାନ୍ତି। ଏମିତିରେ ଚାଷୀଙ୍କ ଆଗରେ ନିଜ ପିଆଜ ଫିଙ୍ଗିଦେବା ବା ପଶୁଙ୍କୁ ଖାଇବାକୁ ଦେବା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ।
हम सोच रहे थे कि चुनाव बाद प्याज के भाव बढ़ जाएंगे, पर वैसा नहीं हुआ। जैसे भाव में वृद्धि होगी हम सोच रहे थे, वैसा बिल्कुल भी नहीं हुआ और चुनाव के बाद भाव एकदम से और डाउन हो गए। 50 पैसे 1 रुपये किलो प्याज बिक रहे हैं।
प्याज में क्या है, प्याज में लागत मूल्य भी नहीं मिल रहा हमें। कटाई तो दूर की बात है, अब उसका खर्चा भी नहीं मिल रहा, पिलाई विलाई के पैसे भी नहीं मिल रहे। क्या करें आप, इसको यहाँ पे लाके डाल रहे, इसमें हमारा भाड़ा और ये सब और ऊपर पड़ रहा है खर्चा सब।
ସେପଟେ ବ୍ୟବସାୟୀମାନେ ପିଆଜର ଠିକ୍ ଦର ନ ମିଳିବାର ପ୍ରକୃତ କାରଣ ଅଧିକ ଉତ୍ପାଦନ ବୋଲି କହିଛନ୍ତି। ଏମିତିରେ ପ୍ରଶ୍ନ ଉଠୁଛି ଯେ କୃଷକମାନେ ଯେଉଁ ପିଆଜର ଖର୍ଚ୍ଚ ମଧ୍ୟ ପାଉନାହାନ୍ତି, ସେହି ପିଆଜକୁ ଦେଶର ସାଧାରଣ ଗ୍ରାହକ ଉଚ୍ଚା ଦାମରେ କିଣିବାକୁ କାହିଁକି ବାଧ୍ୟ ହେଉଛନ୍ତି? ଚାଷୀଙ୍କ ପରିଶ୍ରମ ଓ ଗ୍ରାହକଙ୍କ ଭିତରେ ସେ କେଉଁ ଖାଲ ରହିଛି ଯେଉଁଥିରେ ପ୍ରଚୁର ଲାଭ ହଜିଯାଉଛି? Bureau report, News 18 Odia.
2019 Lok Sabha ନିର୍ବାଚନ ଲଢ଼ିବେନି ବରିଷ୍ଠ ବିଜେପି ନେତା ଉମା ଭାରତୀ। ଏନେଇ ସେ ନିଜେ ଘୋଷଣା କରିଛନ୍ତି। କିନ୍ତୁ ଉମା ଭାରତୀ ଏବେ ରାଜନୀତିରୁ ଅବସର ନେଉନାହାନ୍ତି। କେବଳ ଦେଢ଼ ବର୍ଷ ଯାଏଁ କୌଣସି ନିର୍ବାଚନ ଲଢ଼ିବେନି। ତେବେ ଆଗାମୀ ଦେଢ଼ ବର୍ଷ ଭିତରେ ସେ ଗଙ୍ଗା ସଫେଇ ଅଭିଯାନ ଓ ରାମ ମନ୍ଦିର ଉପରେ ନିଜର ଫୋକସ୍ ରଖିବେ। ତେଣୁ ଏହି ସମୟରେ ସେ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
ऐसा क्यों लगता है कि चुनाव लड़ना ही राजनीति है? मैं तो राजनीति में ठोक के रहूंगी बाबा। मैं 1.5 साल भी मैंने कहा नहीं मैं चुनाव प्रचार में भाग लूंगी, अभी तो कहा मैंने। आप लोग को प्रॉब्लम क्या हो गई है कि एक तो एक शब्द आप लोग बहुत खराब प्रयोग करते हैं, संन्यास। संन्यास अलग चीज होती है, राजनीति से संन्यास नहीं, कोई संन्यास नहीं। मैं राजनीति मरते दम तक करूंगी। मैं तो गंगा की किनारे किनारे पैदल चलना चाहती हूँ, इतनी स्वस्थ हूँ, 2400 मतलब 2500 किलोमीटर पैदल जाना चाहती हूँ।
ନିଜ 19 ବର୍ଷୀୟ ଝିଅକୁ ହତ୍ୟା କରିବା ଅଭିଯୋଗରେ ତଳ କୋର୍ଟ ଦ୍ୱାରା ଦଣ୍ଡିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ପୂର୍ବତନ ମୁଖ୍ୟ ବିବି ଜାଗିର କୌରଙ୍କୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ଏସ୍ଜିପିସି ମୁଖ୍ୟ ଜାଗିର କୌରଙ୍କୁ ପଟିଆଲା ସ୍ପେଶାଲ କୋର୍ଟ 2012 ମସିହାରେ ବେଆଇନ ଗର୍ଭପାତ କରିବା ସହିତ ତାଙ୍କ ଝିଅକୁ ବନ୍ଧକ ରଖିବା ଅଭିଯୋଗରେ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। 2000 ମସିହାରେ ଏସ୍ଜିପିସି ମୁଖ୍ୟ ଜାଗିର କୌରଙ୍କ ଝିଅ ହରପ୍ରୀତ କୌରଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଘଟିଥିଲା। ଏପରିକି ହରପ୍ରୀତଙ୍କ ଶବକୁ ବିନା ବ୍ୟବଚ୍ଛେଦରେ ଅନ୍ତିମ ସଂସ୍କାର କରିଦିଆଯାଇଥିଲା। ତେବେ ହରପ୍ରୀତଙ୍କର କମଲଜିତ ସିଂ ନାମକ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ମାତ୍ର ସେମାନଙ୍କ ବିବାହକୁ ଜାଗିର କୌର ଚାହୁଁ ନଥିଲେ। ଏହାକୁ ବିରୋଧ କରି ସେ ନିଜ ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା।
कहा था उसमें कि इनके पास कोई एविडेंस नहीं है 313 का, जो उनके एलिगेशन थे कि in fact the deceased was pregnant at the time of alleged occurrence। उससे पहले उनके एलिगेशन तो वो प्रूव नहीं हुए। कोई भी विटनेस ऐसा नहीं था जो रिलायबल है।
और 302 का उनके पास कोई एविडेंस नहीं था अननेचुरल डेथ का, और 201 का भी उनके पास कोई एविडेंस नहीं था डिस्पोजल ऑफ डेड बॉडी का। तो हमने मेन यही पॉइंट रखे थे कि there is no evidence.
Gautam ଗମ୍ଭୀରଙ୍କ ସନ୍ନ୍ୟାସ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି 37 ବର୍ଷୀୟ ଦିଲ୍ଲୀ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର। ଏପରିକି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟ୍ରୁ ଅର୍ଥାତ୍ ଟେଷ୍ଟ, ୱାନ୍ଡେ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ସେ ଅବସର ଘୋଷଣା କରିଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ 15 ବର୍ଷ ଧରି ଭାରତ ପାଇଁ ଖେଳି ଆସୁଥିଲେ ଗମ୍ଭୀର। 2004ରୁ 2016 ମଧ୍ୟରେ ଗମ୍ଭୀର 58ଟି ଟେଷ୍ଟ ଖେଳି 41.95 ଆଭରେଜରେ 4154 ରନ୍ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ 9ଟି ଶତକ ଓ 22ଟି ଅର୍ଦ୍ଧଶତକ ରହିଛି। ଏହାବାଦ 2003ରୁ 2013 ମଧ୍ୟରେ ସେ 147ଟି ଏକଦିବସୀୟ ଏବଂ 37ଟି ଟି-20 ଖେଳିଥିଲେ। 2007ରେ ଟି-20 ବିଶ୍ୱକପ୍ ଓ 2011 ଦିନିକିଆ ବିଶ୍ୱକପ୍ ଜିତାଇବାରେ ଗମ୍ଭୀରଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେହିପରି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଭାବେ ଦୁଇଥର ଟ୍ରଫି ହାସଲ କରିଛନ୍ତି। ଗତକାଲି ମୁମ୍ବାଇ କ୍ରିକେଟ ସପକ୍ଷରେ ଯୁକ୍ତି ବାଢ଼ୁଥିବା ବେଳେ ଆଜି ଘରୋଇ କ୍ରିକେଟ ଖେଳୁ ନଥିବା ମହେନ୍ଦ୍ର ସିଂ ଧୋନି ଏବଂ ଶିଖର ଧାୱନଙ୍କୁ ପରାମର୍ଶ ଦେଇଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଏବେ ଆନ୍ତର୍ଜାତିକ କ୍ରିକେଟ ଖେଳୁ ନଥିବା ଧୋନି ଓ ଧାୱନ ପରିବାର ସହ ସମୟ କାଟୁଛନ୍ତି, କିନ୍ତୁ ଆଗାମୀ ବର୍ଷ ହେବାକୁ ଥିବା ବିଶ୍ୱକପ୍ ଲାଗି ସେମାନେ ଘରୋଇ କ୍ରିକେଟ ଖେଳିବା ଉଚିତ ବୋଲି କହିଛନ୍ତି ଗାଭାସ୍କର। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହି ଦୁଇ ବରିଷ୍ଠ ଖେଳାଳିଙ୍କ କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସେ। ଗାଭାସ୍କର ବିସିସିଆଇକୁ ପ୍ରଶ୍ନ କରିଛନ୍ତି, ଆଉ 6 ମାସ ପରେ ଇଂଲଣ୍ଡରେ ବିଶ୍ୱକପ୍ ହେବାକୁ ଥିବାବେଳେ ଧୋନି ଓ ଧାୱନଙ୍କୁ ଘରୋଇ କ୍ରିକେଟ ନ ଖେଳି ବିଶ୍ରାମ ନେବା ଲାଗି କିପରି ଅନୁମତି ଦିଆଗଲା? ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।